ସ୍କୁଲ ଛାତ୍ରୀମାନେ, ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ମଧ୍ୟ ଛୁଆ ପ୍ରସବ କରିଦେଲା। ଅଷ୍ଟମ ଶ୍ରେଣୀ ପଢ଼ୁଥିବା, ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି। ଆମ ରାଜ୍ୟରେ ମା ମାନଙ୍କ ଠାରୁ ବଡ଼ ସମ୍ମାନ, ମା ମାନେ ସମ୍ମାନିତ ହେବେ, ମା ମାନେ ସୁରକ୍ଷିତ ହେବେ, ଆମ ରାଜ୍ୟର ସମ୍ମାନ ବଢ଼ିବ। ଆମ ରାଜ୍ୟରେ ମା ମାନଙ୍କ ଠାରୁ ବଡ଼ ସମ୍ମାନ। ଆମ ରାଜ୍ୟରେ 4.5 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଭିତରେ ଅଧା ହେଉଛନ୍ତି ମହିଳା, ମା ମାନେ। ଯଦି ନାରୀ ଯଦି ନିର୍ଯାତିତ ହେବେ, ଆପଣ ଜାଣିଛନ୍ତି, 2020ରୁ 2024 ବର୍ଷ ଭିତରେ 44,823 ଜଣ ମା ମାନେ, ବାଳିକାମାନେ, ଶିଶୁମାନେ ନିଖୋଜ ଅଛନ୍ତି। ଯଦି ଆପଣ ଦେଖିବେ, ସାରା ଭାରତ ବର୍ଷରେ ସବୁଠାରୁ ବେଶୀ ନିଖୋଜ ତାହେଲେ ଓଡ଼ିଶାରେ। ଇଏ କ'ଣ ଆମ ସମ୍ମାନକୁ ଆଗେ ବଢ଼ାଉଛି? ଏ ଆମକୁ ସମ୍ମାନ ହାନି ହେଉଛି। ଆମେ ଆମ ରାଜ୍ୟରେ ଆମେ ତାକୁ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ବଞ୍ଚୁଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ଆମ ରାଜ୍ୟ ସରକାର ତାକୁ ଖୋଜ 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 କରି ସେ ତାଙ୍କର ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ରାଜ୍ୟ ସରକାରର। କିନ୍ତୁ ତାହା ହେଇନାହିଁ। ଆପଣ ଏ 8-9 ମାସ ଭିତରେ ପ୍ରତିଦିନ ବିଭିନ୍ନ ଜାଗାରେ ଆପଣ ପତ୍ରପତ୍ରିକା ଦେଖିବେ, ସବୁବେଳେ ନାରୀ ନିର୍ଯାତିତ ହେଉଛି, ଛାତ୍ରୀ ନିର୍ଯାତିତ ହେଉଛି। ସ୍କୁଲ ଛାତ୍ରୀମାନେ, ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ମଧ୍ୟ ଛୁଆ ପ୍ରସବ କରିଦେଲା। ଅଷ୍ଟମ ଶ୍ରେଣୀ ପଢ଼ୁଥିବା, ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି। ଆଉ ଆପଣ ଦେଖିବେ, ରେପ୍ ଆଣ୍ଡ ମର୍ଡ଼ର ବର୍ତ୍ତମାନ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଅଧଗତରେ ପଡ଼ିଲାଣି। ରାଜ୍ୟ ସରକାର ତ ଆଗେଇ ଆସିବା ତ ଇଏ ଯେଉଁ ସବୁ ଆମେ ସେଥିପାଇଁ ମାଗ କରୁଛୁ, ଆମ ରାଜ୍ୟରେ ମା ମାନଙ୍କ ଠାରୁ ବଡ଼ ସମ୍ମାନ, ମା ମାନେ ସମ୍ମାନିତ ହେବେ, ମା ମାନେ ସୁରକ୍ଷିତ ହେବେ, ଆମ ରାଜ୍ୟର ସମ୍ମାନ ବଢ଼ିବ। ମା ମାନେ ଯେଉଁ ଅସୁରକ୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ରାଜ୍ୟ ସରକାର ଆଗେଇ ଆସିକରି ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆଜି ରାଜରାସ୍ତାରେ ମା ମାନେ ଠିଆ ହେଉଛନ୍ତି। ଯେଉଁ ମା ମାନେ ଲୋକଙ୍କର ସେ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ ସହାୟକ ହେଉଛନ୍ତି, ଆଜି ରାଜରାସ୍ତାରେ ମା ମାନେ ବସିଛନ୍ତି। ଯେଉଁ ମା ମାନେ ଆଜି ନିର୍ଯାତିତ ହେଉଛନ୍ତି, ମା ମାନେ ସୁରକ୍ଷା ନ ହେବା ପର୍ଯ୍ୟନ୍ତ ଆମ ରାଜ୍ୟ ସୁରକ୍ଷିତ ନୁହଁ। ମା ଠାରୁ ବଡ଼ ସୁରକ୍ଷା, ମା ମାନଙ୍କ ପାଇଁ ଯେଉଁ ସମ୍ମାନ, ମା ମାନେ ସମ୍ମାନିତ ହେଲେ ଆମର ସମ୍ମାନ ବଢ଼ିବ, ଓଡ଼ିଶାର ସମ୍ମାନ ବଢ଼ିବ।
ତାହେଲେ ଏ ଲଢ଼େଇ ଯେପର୍ଯ୍ୟନ୍ତ, ଆପଣ କହିବା କଥା, ଯେପର୍ଯ୍ୟନ୍ତ ନାରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ନ ହୋଇଛନ୍ତି, ଆପଣ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଜାରି ରହିବ।
ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ। ଏ ଲଢ଼େଇ କଂଗ୍ରେସ ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଆଜି ଆପଣ ଜାଣିଛନ୍ତି, 27 ତାରିଖରେ ଆମେ ଆସେମ୍ବଲି ଘେରାଉ ରଖାଯାଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ସମ୍ମାନ ଏ ରାଜ୍ୟ ସରକାର ଗୃହ କମିଟି ନ କରୁଛନ୍ତି, ସେଇ ପର୍ଯ୍ୟନ୍ତ ଆମର ଲଢ଼େଇ ନିଶ୍ଚୟ ଭାବେ। ମା ମାନେ ସୁରକ୍ଷିତ ନ ହୋଇଛନ୍ତି, ସେ କଂଗ୍ରେସ ନିର୍ଣ୍ଣାୟକ ମୋଡ଼ରେ ଲଢ଼ିବ, ଆଉ ପଛଘୁଞ୍ଚା ନାହିଁ। ଆଗାମୀ ଦିନରେ ସରକାର ନ ଶୁଣନ୍ତି, ରାଜରାସ୍ତାରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମ ଆନ୍ଦୋଳନ ଜାରି ରହିବ।
ଗରମ ହେଲାଣି।